ଏ ବର୍ଷ ଆମର 1 କୁଇଣ୍ଟାଲ ଚାନ୍ଦି ମେଢ଼ ଆମେ ମାଆଙ୍କର ଲଗାଇବାକୁ ଯାଉଛୁ। ଏଇଟା ମାଆଙ୍କର ଆଶୀର୍ବାଦରେ ହେଉଛି।
ଅକ୍ଟୋବର 6ରେ ମାଆଙ୍କ ଜୀବଦାନ ପାଇବେ ଏବଂ 14 ତାରିଖ ଶେଷ ରାତ୍ରି ଏବଂ 15 ତାରିଖ, ଅକ୍ଟୋବର 15 ତାରିଖ ବୁଧବାର, ସେଇଦିନ ଆଜ୍ଞା ମାଆଙ୍କର ଭସାଣି ଉତ୍ସବ ହେବ। ତେଣୁ ସମସ୍ତଙ୍କୁ ଆଜ୍ଞା ନିମନ୍ତ୍ରଣ କରିବି।
ଆଉ ଗୋଟିଏ ସପ୍ତାହ ପରେ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଯାହାକି ଢେଙ୍କାନାଳର ଯେଉଁ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଢେଙ୍କାନାଳର ଏକମାତ୍ର ପୂଜା ଯାହାକି ସମ୍ପୂର୍ଣ୍ଣ ବିଶ୍ୱକୁ ଯୋଡ଼ିଥାଏ ଢେଙ୍କାନାଳ ସହିତ। ନିଶ୍ଚିତ ଭାବରେ ଏହି ପରିପ୍ରେକ୍ଷୀରେ ଆମେ ଆସିକି ପହଞ୍ଚିଛୁ କାଞ୍ଚନ ବଜାର, ଯିଏକି ଏହି ବର୍ଷ ତାର ରହିଛି 75 ବର୍ଷ ପାଳନ କରୁଛି। ଏ ପରିପ୍ରେକ୍ଷୀରେ ତାଙ୍କର ଚାନ୍ଦି ମେଢ଼ ହେବାର ମଧ୍ୟ ରହିଛି। ନିଶ୍ଚିତ ଆମ ସହିତ ତାଙ୍କର ସଭାପତି, ସମ୍ପାଦକ ରହିଛନ୍ତି, ସିଧାସଳଖ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ପ୍ରେସିଡେଣ୍ଟ। ଆଜ୍ଞା, କ'ଣ କହିବେ, ଚଳିତ ବର୍ଷ 75 ବର୍ଷରେ କାଞ୍ଚନ ବଜାର?
ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ ନିହାତି ଭାବରେ ଖୁବ୍ ସୁନ୍ଦର ଚାଲିଛି। ଆମେ ସମସ୍ତେ ଉତ୍ସାହିତ ଅଛୁ। ଏ ବର୍ଷ ଆମେ କାଞ୍ଚନ ବଜାର ଲକ୍ଷ୍ମୀ ପୂଜା କମିଟି 75 ବର୍ଷ ପାଳନ କରୁଛି। ତେଣୁ ଆମର ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ କାର୍ଯ୍ୟକର୍ତ୍ତା ଆମେ ଏଠି ଉତ୍ସାହିତ ଅଛୁ ଏବଂ ମାଆଙ୍କୁ କେମିତି ଆବାହନ କରିବୁ 6 ତାରିଖକୁ ଅନେଇ ବସିଛୁ। ଏବଂ ଏ ବର୍ଷ ଆମର ନିହାତି ଆକର୍ଷଣୀୟ ପୂଜାକୁ ଆମେ ବହୁତ ଆକର୍ଷଣୀୟ କରିବୁ ବୋଲି ଆମ ଭିତରେ ଆମର ଏତିକିବେଳୁ ଆମର ନିଜ ନିଜ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। ନିଶ୍ଚିନ୍ତ ଭାବରେ କାଞ୍ଚନ ବଜାର ଦେଖେଇ ରଖିବ ଯେ ପୂର୍ବ ବର୍ଷ ଯେଉଁମାନେ କରିଛନ୍ତି 75 ବର୍ଷ, ତାଙ୍କଠୁ କେମିତି ଆମେ ଭଲ କରିବାକୁ ଚେଷ୍ଟା କରିବୁ, ଏଥିପାଇଁ ଆମେ ଚେଷ୍ଟାରତ ମଧ୍ୟ ଅଛୁ।
ନିଶ୍ଚିତ ଭାବରେ କ'ଣ କ'ଣ ମୁଖ୍ୟ ରହିଛି ଟାର୍ଗେଟ?
ମୁଖ୍ୟ ମାଆଙ୍କ ଆଶୀର୍ବାଦରୁ ଏ ବର୍ଷ ଆମର 1 କୁଇଣ୍ଟାଲ ଚାନ୍ଦି ମେଢ଼ ଆମେ ମାଆଙ୍କର ଲଗାଇବାକୁ ଯାଉଛୁ। ଏଇଟା ମାଆଙ୍କର ଆଶୀର୍ବାଦରେ ହେଉଛି, କାହାର ସମସ୍ତଙ୍କର ଅବଦାନ ଏଇଟା ହେଉଛି। ଆଉ ଯଦି ମା ଚାହିଁବେ, ନିଶ୍ଚିନ୍ତ ଭାବରେ ଟାଇମଲି ଆମେ ଚାନ୍ଦି ମେଢ଼ ଏ ବର୍ଷ ଲଗାଇ ପାରିବୁ। ଏବଂ ଚାନ୍ଦି ମେଢ଼ ପଛକୁ ଆମେ ଏ ବର୍ଷ ବହୁତ ବର୍ଷ ବ୍ୟବଧାନ ପରେ ଏକ ସୁଉଚ୍ଚ ତୋରଣ କରୁଛୁ, କନା ତୋରଣ କରୁଛୁ, ଯେଉଁଟାକି କାଞ୍ଚନ ବଜାରର ଖାସିୟତ ଥିଲା, ବିଶେଷତ୍ୱ ଥିଲା। ଏଇଟା ବି ମଧ୍ୟ ଏ ବର୍ଷ ଆମେ ତାକୁ ରିପିଟ୍ କରିବାକୁ ଯାଉଛୁ। ତେଣୁ ତା ସତ୍ତ୍ୱେ ତାପରେ ମଧ୍ୟ 9 ଦିନ ବ୍ୟାପୀ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିବ। ଓଡ଼ିଶାର ସମସ୍ତ ରାଜନେତା ହୁଅନ୍ତୁ, ଆପଣଙ୍କର କଳାକାର ହୁଅନ୍ତୁ ଏବଂ ଆପଣଙ୍କର ବିଚାରପତି ହୁଅନ୍ତୁ, ହାଇକୋର୍ଟର ବିଚାରପତି ହୁଅନ୍ତୁ, ସମସ୍ତେ କନସେଣ୍ଟ ଦେଇସାରିଲେଣି ଆମ ମଞ୍ଚକୁ ଆସିବା ପାଇଁ। ତେଣୁ ସେମାନେ ମଧ୍ୟ ଆସିବେ। ନିଶ୍ଚିନ୍ତ ଭାବରେ ପୂଜା ଏଥର ସରଗରମ ରହିବ।
ନିଶ୍ଚିତ ଭାବରେ 9 ଦିନର ଯେଉଁ ପୂଜା ରହିବ, ତାହା ଢେଙ୍କାନାଳ ସହରକୁ ଆହୁରି ଚଳଚଞ୍ଚଳ କରି ଉଠିବ। ଆଜିଠୁ ଅଲରେଡ଼ି ଢେଙ୍କାନାଳ ସହର ଚଳଚଞ୍ଚଳ ହୋଇଲାଣି ଓ ପ୍ରକମ୍ପିତ ହେବ। ଆମ ସହିତ ସମ୍ପାଦକ ରହିଛନ୍ତି, କ'ଣ କହିବେ, କିଭଳି ଆପଣ ଦେଖୁଛନ୍ତି ଆସୁଛନ୍ତି ମା ମହାଲକ୍ଷ୍ମୀ?
ମୁଁ ସାଗିର ମହମ୍ମଦ, କାଞ୍ଚନ ବଜାର ସମ୍ପାଦକ। ମୁଁ ସର୍ବପ୍ରଥମେ ମୋ ଢେଙ୍କାନାଳ ସ୍ୱାଗତ କରୁଛି ଏଇ ଢେଙ୍କାନାଳ କାଞ୍ଚନ ମାଟିରେ। ଏ ବର୍ଷ ଆଜ୍ଞା ଆମର 75 ବର୍ଷ ପାଳନ କରୁଛୁ ଆମେ। 1950 ମସିହାରେ ଏ ପୂଜା ଆରମ୍ଭ କରିଥିଲେ। ପ୍ରଥମେ ଧନ୍ୟବାଦ ଦେବି ଯେଉଁ ପୂର୍ବଜନମାନେ ଆମର ଇଏ ଧାମରେ ବର୍ତ୍ତମାନ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କୁ ସର୍ବପ୍ରଥମେ ତାଙ୍କର ଅମର ଆତ୍ମାର ସ୍ୱର୍ଗତି ମୁଁ ପ୍ରାର୍ଥନା କରୁଛି ଭଗବାନ ନିକଟରେ, ଯେଉଁମାନଙ୍କ ଯୋଗୁଁ ଆଜି ଆମେ 75 ବର୍ଷ ଆମେ ପାଳନ କରୁଛୁ। ଆମର ଏଇଆ ଖାସିୟତ ରହିବ ଏ ବର୍ଷ ମାଆଙ୍କର ଯେହେତୁ 75 ବର୍ଷ ଆମର ଗୋଟେ ମନରେ ଉଦ୍ଦୀପନା ଥିଲା, ଆମେ ଏ ବର୍ଷ ଚାନ୍ଦି ମେଢ଼ ଆଜ୍ଞା ଗୋଟେ ଗୁଣ୍ଟା ଭିତରେ ଚାନ୍ଦି ମେଢ଼ ଆମେ ଲଗେଇବୁ। ଏ ବର୍ଷ ପିଲାମାନଙ୍କ ଗୋଟେ ବହୁତ ଆଜ୍ଞା ଆମର ଉତ୍ସାହ ବଢ଼ିଯାଇଛି। ଆମେ ମଧ୍ୟ ମେସେଜ ଦେଇଛୁ ଯେ ଏ ବର୍ଷ ଯେହେତୁ ଆଜ୍ଞା ଅକ୍ଟୋବର 6ରେ ମାଆଙ୍କ ଜୀବଦାନ ପାଇବେ ଏବଂ 14 ତାରିଖ ଶେଷ ରାତ୍ରି ଏବଂ 15 ତାରିଖ, ଅକ୍ଟୋବର 15 ତାରିଖ ବୁଧବାର, ସେଇଦିନ ଆଜ୍ଞା ମାଆଙ୍କର ଭସାଣି ଉତ୍ସବ ହେବ। ତେଣୁ ସମସ୍ତଙ୍କୁ ଆଜ୍ଞା ନିମନ୍ତ୍ରଣ କରିବି।
ଭସାଣି ପାଇଁ କ'ଣ ସ୍ୱତନ୍ତ୍ର ଆୟୋଜନ ରହିଛି?
ସ୍ୱତନ୍ତ୍ର ଆଜ୍ଞା ମାଆଙ୍କର ପ୍ରଥମେ ଆଜ୍ଞା ଆମେ ମାଆଙ୍କର ନୀତି ନିଗୋଦ ଅଛି, ଯେଉଁ ନୀତି ପୂଜାଠୁ ଆଜ୍ଞା ଷ୍ଟାର୍ଟ କରୁ, ଯାହାଙ୍କ ଯୋଗୁଁ ଏ ପାର୍ବଣ, ଯାହାଙ୍କ ଯୋଗୁଁ ଏ ଲାଇଟ୍, ଏ ଗେଟ୍, ଏ ତୋରଣ, ଏ ବାଜା, ଯାହାଙ୍କ ଯୋଗୁଁ, ତାଙ୍କୁ ଆଗେ ସର୍ବପ୍ରଥମ ଧ୍ୟାନ ଦେଉ ମାଆଙ୍କ ପୂଜାରେ। ସର୍ବଶେଷ ଭସାଣି ଯେଉଁ ହେବ ଆଜ୍ଞା, ଆମ ପିଲାମାନଙ୍କ ଗୋଟେ ଉତ୍ସାହ ଅଛି। ଆମେ ରାଜ୍ୟ ବାହାରୁ ଆଜ୍ଞା ବିଭିନ୍ନ ପ୍ରକାର ଆଇଟମ୍ ଆଣିବୁ, ଯେଉଁଠି ଲୋକମାନଙ୍କ ଉଦ୍ଦୀପନା ହେବ ଯେ କାଞ୍ଚନ ବଜାର କ'ଣ ଆଣୁଛି, ଆମେ ଠିଆ ହେଇକି ଦେଖିବୁ, ଘଣ୍ଟା ଘଣ୍ଟା ଧରି ଠିଆ ହେଇଥିବେ ଯେ କାଞ୍ଚନ ଏମିତି କ'ଣ ଜିନିଷ ଆଣିଛି, ଆମେ ଦେଖିବୁ। ସେତିକି ଆମର ଗୋଟେ ଖାସିୟତ ରହିବ। ତେଣୁ ଆମେ ଲୋକମାନଙ୍କୁ ମଧ୍ୟ ଆମନ୍ତ୍ରଣ କରୁଛୁ, ମାନେ ଓଡ଼ିଶାର କ'ଣ ଅନେକ ଲୋକ ଆସନ୍ତୁ, ଢେଙ୍କାନାଳ ଜିଲ୍ଲାର ଯେଉଁମାନେ ଅଛନ୍ତି ସବୁ କ'ଣ ମାନେ ଅକ୍ଟୋବର ମାସ ପଶୁଣୁ ଦୂର ଦୂରାନ୍ତ ଦେଶ ବାହାରେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚୟ ଲକ୍ଷ୍ମୀ ପୂଜାକୁ ଆଗମନ ଅନେଇଛନ୍ତି। ଲକ୍ଷ୍ମୀ ପୂଜା କେବେ ହେବ, ଆମେ ଯାଇକି ଆମେ ଲକ୍ଷ୍ମୀ ପୂଜା ଗ୍ରହଣ। ଆଉ ଏକରେ ଆଉ ଗୋଟେ ଜିନିଷ କହିବି, 38 ଗୋଟ ମେଢ଼ ଅଛି। ସମସ୍ତଙ୍କୁ ସ୍ୱାଗତ କରୁ ଆଉ କରୁଛି, ସମସ୍ତ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ସ୍ୱାଗତ କରୁଛି, ନିମନ୍ତ୍ରଣ ମଧ୍ୟ କରିବି ଆମ ବଜାରକୁ। ଆମର ଯେହେତୁ ପ୍ଲାଟିନମ ଜୁବୁଲି କରୁଛୁ, 9 ଦିନ ମଧ୍ୟ ଆମର କାର୍ଯ୍ୟକ୍ରମ ହେବ ଆମର ମୁଖ୍ୟ ରାସ୍ତା ଉପରେ। ଯେହେତୁ ଆମର ଜାଗା ସର୍ଟ ଅଛି, ଜାଗା ଉପରେ ସମସ୍ତ ଜନନେତା, ବିଭିନ୍ନ ରାଜନେତା, ବିଭିନ୍ନ ଆକ୍ଟ୍ରେସ୍ ଏମାନେ ସବୁ ଆସିବେ, ଭଲ ଭଲ ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ କରିବୁ।
ଭାବରେ ଯାହା କହୁଛନ୍ତି ଯେ 9 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଓ ସମସ୍ତଙ୍କୁ ସେ ସ୍ୱାଗତ କରିଛନ୍ତି, ଯେହେତୁ ସେମାନେ 75 ବର୍ଷରେ ପହଞ୍ଚନ୍ତି ଆଉ ସମସ୍ତଙ୍କର ସହଯୋଗ ଆଉ ଶୁଭକାମନା କାମନା କରିଛନ୍ତି। ସମସ୍ତଙ୍କର ଭଲ ପାଇବା କାଞ୍ଚନ ବଜାର ପ୍ରତି ରହୁ। ଆପଣ ନିଶ୍ଚିନ୍ତ ଭାବରେ କହିପାରିବା ଯେ ଏତେ ବର୍ଷ ପରେ ଯେତେବେଳେ ମା ପୁଣି କାଞ୍ଚନ ବଜାରରେ ଚାନ୍ଦି ମେଢ଼ରେ ପୂଜା ପାଇବେ, ତ ନିଶ୍ଚିନ୍ତ ଭାବରେ ସେଇ ରୌପ୍ୟ ମେଢ଼କୁ ଦେଖିବା ପାଇଁ ସମସ୍ତେ ଆସନ୍ତୁ। ଆସନ୍ତୁ, ଆଉ ଜଣ ମେମ୍ବର ସହିତ କଥା ହେବା।
ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋ ଢେଙ୍କାନାଳ ଚ୍ୟାନେଲକୁ, ଯେହେତୁ ସେମାନେ ଆଜି ଆସିକି ଢେଙ୍କାନାଳ 10 ଦିନ ଗଜଲକ୍ଷ୍ମୀ ପୂଜା ପୂର୍ବରୁ ସବୁ ପେଣ୍ଡାଲକୁ କଭରେଜ କରୁଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଢେଙ୍କାନାଳବାସୀଙ୍କୁ ନମସ୍କାର ଆଉ ଅଭିନନ୍ଦନ। ଯେହେତୁ ଗଜଲକ୍ଷ୍ମୀ ପୂଜା ଆଜି 75 ବର୍ଷରେ କାଞ୍ଚନ ବଜାର ପଦାର୍ପଣ କରିଛି, ସେଥିପାଇଁ ମୁଖ୍ୟ ଆକର୍ଷଣ ଆମ ପାଇଁ ରହୁଛି ଚାନ୍ଦି ମେଢ଼, 1 କୋଟିର ଚାନ୍ଦି ମେଢ଼ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଆମର ସବୁ ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ ସବୁ ଆସିକି ସଭା ମଞ୍ଚାସୀନ ହେବେ। ଲାଇଟ୍ ଗେଟ୍ ସାଜସଜା ଉପରେ କହିବାକୁ ଗଲେ ବହୁତ କିଛି ହେବାର ଅଛି। ଆଉ ଆପଣମାନଙ୍କୁ ଏତିକି ବିନୀତ ଅନୁରୋଧ, ସହ ପରିବାର ଧରି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ ଉପଭୋଗ କରିବାକୁ ଆସନ୍ତୁ ଆଉ କାଞ୍ଚନ, ସ୍ପେସିଆଲି କାଞ୍ଚନ ବଜାରର 75 ବର୍ଷ ଉପଭୋଗ କରିବାକୁ ଆପଣଙ୍କୁ ବିନୀତ ଅନୁରୋଧ।
ନିଶ୍ଚିନ୍ତ ଭାବରେ ଯାହା ଆପଣ ଦେଖୁଥିଲେ, ଏଠି ସଭାପତି, ସମ୍ପାଦକ ଓ ସଦସ୍ୟ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଯେ ଆସୁଛନ୍ତି ମା ମହାଲକ୍ଷ୍ମୀ। ଆପଣ ଦେଖୁଥିଲେ ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମୋସ୍ତୁତେ। କାଞ୍ଚନ ବଜାରରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।